ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଯଦି ଗୃହର ମୁଖ୍ୟ ଦ୍ୱାରରେ ରସୁଣର ମାଳା କରି ଟାଙ୍ଗୁଛନ୍ତି, ତେବେ ଘରର ସମସ୍ତ ପ୍ରକାର ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଯାଇଥାଏ ଏବଂ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି ଆପଣଙ୍କ ପାଖକୁ ଟଙ୍କା ପଇସା ଆସୁନାହିଁ କିମ୍ବା ଆସିଲେ ପାଖରେ ରହୁନାହିଁ, ତେବେ 3 ପାଖୁଡ଼ା ରସୁଣ ଏବଂ 3ଟି ଲବଙ୍ଗକୁ ଗୋଟିଏ ନୂଆ ନାଲି କନାରେ ବାନ୍ଧି ଆପଣଙ୍କ କ୍ୟାସ୍ ବକ୍ସ ବା ଟ୍ରେଜେରୀ ବା ମନି ପର୍ସ ମଧ୍ୟରେ ରଖିଦିଅନ୍ତୁ। ଆପଣଙ୍କ ଟ୍ରେଜେରୀ ବା ମନି ପର୍ସ କେବେ ବି ଖାଲି ରହିବ ନାହିଁ। ଏହି କାର୍ଯ୍ୟକୁ ଆପଣ ଯେକୌଣସି ଶନିବାର ଦିନ ଏହାକୁ କରିବେ। ଯଦି ଆପଣଙ୍କ ବ୍ୟବସାୟ ଅନୁଷ୍ଠାନ ଠିକ୍ ମତେ ଚାଲୁନାହିଁ ଏବଂ କ୍ରମାଗତ ଭାବେ କ୍ଷତି ଲାଗି ରହୁଛି, ତେବେ 7 ପାଖୁଡ଼ା ରସୁଣ ଗୋଟିଏ ନୂଆ ନାଲି କପଡ଼ାରେ ବାନ୍ଧି ମେନ୍ ଏଣ୍ଟ୍ରାନ୍ସ ବା ବ୍ୟବସାୟ ଅନୁଷ୍ଠାନର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଯଦି ଆପଣଙ୍କ ପାଖକୁ ଟଙ୍କା ପଇସା ଆସୁନାହିଁ, ଶନିବାର ଦିନ ଗୋଟିଏ ନାଲି କପଡ଼ାରେ 2 ପାଖୁଡ଼ା ରସୁଣ ବାନ୍ଧି ଘରର ଉତ୍ତର ଦିଗରେ ମାଟି ତଳେ ଏହାକୁ ପୋତି ଦିଅନ୍ତୁ। ଆପଣ ଯଦି ରାତିରେ କିଛି ଦୁଃସ୍ୱପ୍ନ ଦେଖୁଛନ୍ତି ବା ଭୟାନକ ସ୍ୱପ୍ନ ଦେଖୁଛନ୍ତି, ତେବେ ରାତିରେ ଶୋଇବା ଶେଜ ତଳେ 2 ପାଖୁଡ଼ା ରସୁଣ ରଖି ଶୁଅନ୍ତୁ। ଏଭଳି ସ୍ୱପ୍ନ ଦେଖିବାରୁ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିବ। ଆପଣଙ୍କ ପିଲାଙ୍କ ପ୍ରତି ଯଦି ବାହାରର କିଛି ଖରାପ ଦୃଷ୍ଟି ବା ନଜର ପଡ଼ୁଥାଏ, ତେବେ ଗୋଟିଏ ନାଲି ସୂତାରେ ଗୋଟିଏ ପାଖୁଡ଼ା ରସୁଣ ଗୁନ୍ଥି ଶନିବାର ଦିନ ପିଲାର ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ବାହାରର କୌଣସି ଖରାପ ଦୃଷ୍ଟି ବା ନଜର ପଡ଼ିଲା ପ୍ରତି ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟରେ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।